ଦେଖନ୍ତୁ, ଆସ୍ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଆସ୍ ଯିବା ଆସିବା କରିବ। ଆସ୍ ପାଇଁକି ସେମାନେ ଗୋଟେ ଡେଷ୍ଟିନେସନରୁ ଅଲଗା ଡେଷ୍ଟିନେସନକୁ ପରମିଟ୍ ତାଙ୍କ ପାଇଁ ଅଛି, ସେମାନେ ଯିବେ। କିନ୍ତୁ ହଁ, ଯିବା ପାଇଁ ହେଲେ ସେମାନେ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ୟୁଜ୍ କରିବା କଥା, ଯେଉଁମାନେ ପ୍ରିଭେଣ୍ଟିଭ୍ ୟୁଜ୍ କରିବା କଥା, ସେଇଟା ମ୍ୟାଣ୍ଡେଟୋରୀ, ସେଇଟା ନିହାତି ଭାବେ କରିବା ଉଚିତ। ଯେମିତିକି ଆସ୍ ଗାଡ଼ି ଗୁଡ଼ାକ ସେମାନେ ଆଣିକିରି ଆସୁଛନ୍ତି ଆଉ ରାସ୍ତା ଉପରେ ରଖିଦେଇକି ସେମାନେ ଯାଉଛନ୍ତି, କୌଣସି ଦୋକାନରେ ଯାଇକି ଖାଉଛନ୍ତି କିମ୍ବା ଗାଧୋଇବାକୁ ଯାଉଛନ୍ତି ଡ୍ରାଇଭରମାନେ। ତା ଦ୍ୱାରା କ'ଣ ହେଉଛି? ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଯାହାଦ୍ୱାରା କି ଆମର ଲୋକମାନେ, ପବ୍ଲିକ୍, ଯେଉଁଟା ରାସ୍ତା କରାହେଇଛି ପବ୍ଲିକ୍ ପାଇଁ, ପବ୍ଲିକ୍ ଚାଲିବା ପାଇଁ, ପବ୍ଲିକ୍ ଯାତାୟାତ ପାଇଁ, କିନ୍ତୁ ସେଇଟା ଆସ୍ ୟୁଜ୍ କରିକି ସେମାନେ ଟ୍ରାଫିକ୍ ନେଭିଗେସନ୍ ଫ୍ରି ଫର୍ ଟ୍ରାଫିକ୍କୁ।